ହାଇ ଫ୍ରେଣ୍ଡସ୍, ଆପଣମାନଙ୍କର ଏକ୍ଜାମ୍ 12 ଅକ୍ଟୋବର ରହିଛି। ତ ଆଉ ଦେଖିଲେ 5ରୁ 6 ଦିନ ରହିଲା। ତ ଏଇ 5-6 ଦିନରୁ କ'ଣ କ'ଣ ଜିନିଷ ଗୁଡ଼ାକ ନ କରିବା ଉଚିତ? କାହିଁକିନା ମୋ ଜୀବନରେ ମୁଁ ଯେଉଁଟା କରିଥିଲି, ସମୟ ଯେଉଁଟା ଫେସ୍ କରିଛି ପ୍ରୋବ୍ଲେମ୍, ତାକୁ ଆପଣଙ୍କୁ କହୁଛି। ତ ଫାର୍ଷ୍ଟ କଥା ହେଲା, ଏଇ ସମୟରେ ଆପଣ ଟୋଟାଲି ଓଭର ବର୍ଡ଼ନ୍ ହୁଅନ୍ତୁନି। ଦେଖନ୍ତୁ, ଆପଣ ପଢ଼ିଛନ୍ତି ବର୍ଷେ ଦେଢ଼ ବର୍ଷ, ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଲେ ଆରାମସେ ଆନ୍ସର୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା ହେଲା, ସେକେଣ୍ଡ କଥା ହେଲା, ବର୍ତ୍ତମାନ ଦେଖିଲେ ଆପଣ କୌଣସି ପ୍ରକାର ନୂଆ ଜିନିଷ ଷ୍ଟାର୍ଟ କରନ୍ତୁନି। ଯେଉଁ ଟପିକ୍ ରହିଯାଇ ଛାଡ଼ି ଦିଅନ୍ତୁ। ଏବେ ଆପଣ ନୂଆ ଟପିକ୍ଟା ପଢ଼ିକି ହେବନି। ଆପଣ ମନେକର ଏବେ ଆନ୍ସିଏଣ୍ଟ ହିଷ୍ଟ୍ରି ଛାଡ଼ି ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଦେଖିଲେ ଆମକୁ ଫ୍ରେଣ୍ଡସ୍ ଦେଖନ୍ତୁ, 200 ମାର୍କ ରହିବ। 200ରୁ ଯଦି ଆମେ ଦେଖିବା 100 ମାର୍କ ଆଣିବାରି ତ ପ୍ରିଲିମ୍ କ୍ଲିୟର ହେଇଯିବ, ହେଲା ମନେ। ତେଣୁକରି ଯେଉଁଟା କିଛି ନୂଆ ଟପିକ୍ କିଛି ବି ଆପଣ ହାତ ମାରନ୍ତୁନି, କୌଣସି ନୂଆ ଟପିକ୍ ହାତ ମାରନ୍ତୁନି। ନିଶ୍ଚୟ ରୂପେ ଆପଣ ମନା କରିବେ, ଜମାରୁ ହାତ ମାରନ୍ତୁନି, ହେଲା ମନେ। ତ ଏବେ ଆପଣ କାମ ରହିଲା କ'ଣ? ଯାହା ପଢ଼ିଛନ୍ତି, ଯେଉଁ ବି ନୋଟ୍ ଅଛି ଦେଖନ୍ତୁ, ତାକୁ ରିଭାଇଜ୍ କରନ୍ତୁ, ହେଲା ମନେ ରଖିବେ। ଆ ଉପରେ ବହୁତ ଗୁରୁତ୍ୱ ଦେବା ବହୁତ ଜରୁରୀ। ଆଉ ଏବେ କିଛି ଆପଣ ଦେଖିଲେ ଏ ଯେଉଁ ଖେଳ ଫେଳ ସବୁ ଲାଗିଛି, ହେଲା ଦେଖିଲେ, ଖେଳ ଫେଳ ରୁହନ୍ତୁନି କି ସିରିଏଲ୍ ଦେଖିକି ବସି ପଡ଼ନ୍ତୁ। ମୋର ଗୋଟେ ଥର ଏମିତି ହେଇଥିଲା, ମୁଁ ସେ କୃଷ୍ଣ ସିରିଏଲ୍, ହଁ, ଦେଖି ଦେଖି ସେ ଟାଇମ୍ ପଳେଇଥିଲା 2-3 ଦିନ। ତେଣୁ ସେ ଭିତରେ ପଶନ୍ତୁନି। ଏବେ ମେନ୍ କାମ ପିସଫୁଲ୍ ମାଇଣ୍ଡ ରଖନ୍ତୁ, ଯାହା ପଢ଼ିଛନ୍ତି ତାକୁ ରିଭାଇଜ୍ କରି କରି ଯାଆନ୍ତୁ, ନିଶ୍ଚୟ ରୂପେ ରେଜଲ୍ଟ ଭଲ ହେବ। ହଁ, ମନେ ରଖିବେ। ଆଉ ଯେଉଁମାନେ ନୂଆରେ ପ୍ରିପାରେସନ୍ କରୁଛନ୍ତି, ଆଜି ମଧ୍ୟ ଆମର big day selection sale start ହେଇଛି, ଯେଉଁଠିକି କ'ଣ ଫ୍ରେଣ୍ଡ, ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଯେକୌଣସି କୋର୍ସ ଆଡ଼ରେ କିଣୁଛନ୍ତି, ଡବଲ୍ ଭ୍ୟାଲିଡ଼ିଟି ମିଳୁଛି। ତାପରେ ଆପଣ ଯଦି ସିଲେକ୍ସନ୍ ହେଇଯିବ ସେ ବ୍ୟାଚ୍ ନେଇକି, ତାହେଲେ ଆପଣ ଯାହା ପଇସା ଦେଇଥିବେ 100% ଆପଣ ରିଫଣ୍ଡ ମିଳିଯିବ। OCS ବ୍ୟାଚ୍ରେ ବି ଲାଗୁ ଅଛି। ତେଣୁ ଆଜି ନିଶ୍ଚୟ ରୂପେ ଯେକୌଣସି କୋର୍ସ ଚାହିଁବେ ଏନରୋଲ୍ କରିପାରିବେ। Y595 code ନିଶ୍ଚୟ ବ୍ୟବହାର।